ଚିରା ଫଟା ପଲିଥିନ୍ ତଳେ ବିତୁଛି ଗରିବ ଅସହାୟଙ୍କ ଜୀବନ। କେନ୍ଦୁଝର ଜିଲ୍ଲାରେ ସରକାରୀ ଯୋଜନା ପାଲଟିଛି ପ୍ରହସନ। ନିରୀହ ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ଯୋଜନା ସବୁ ଆଜି କେନ୍ଦୁଝର ଜିଲ୍ଲାରେ ସତେ ଯେମିତି ବାଟ ହୁଡ଼ିଛି। ଗ୍ରାମାଞ୍ଚଳ ଗୃହ ନିର୍ମାଣ କ୍ଷେତ୍ରରେ ରାଜ୍ୟରେ ପ୍ରଥମ ପୁରସ୍କାର ହାସଲ କରିଥିବା ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଢିପାସାହି ଗ୍ରାମର ଜଣେ ଗରିବ ଅସହାୟ ପରିବାର ଏବେ ଛିଣ୍ଡା ଫଟା ଜରି ତଳେ ଜୀବନ ବିତାଉଥିବା କଥା ସାମ୍ନାକୁ ଆସିଛି। ଏ ଘଟଣାରୁ ସରକାରୀ ଯୋଜନା ଗରିବକୁ କିପରି ଉପହାସ କରୁଛି, ତାହା ବେଶ୍ ବାରି ହୋଇପଡ଼ୁଛି। କେନ୍ଦୁଝର ଝୁମ୍ପୁରା ବ୍ଲକ ବାରିଆ ଗ୍ରାମ ପଞ୍ଚାୟତର ଢିପା ସାହିର ପରୀକ୍ଷିତ ମହାନ୍ତ, ତାଙ୍କର ପରିବାର କହିଲେ ସେ ତାଙ୍କ ସ୍ତ୍ରୀ ଓ ତିନୋଟି ଛୋଟ ଛୋଟ ଛୁଆ। ତାଙ୍କର ନାମକୁ ମାତ୍ର 20 ଡିସିମଲ ଜମି ଅଛି। ସେଥିରେ ସେ ପନିପରିବା କରି ବାର ଦୁଆରେ ମୂଲ ମଜୁରୀ ଲାଗି ନିଜ ପରିବାର ପୋଷନ୍ତି। ସେ ରହୁଥିବା ଘରଟି ଏବେ କିଛିଦିନ ତଳର ଲଗାଣ ବର୍ଷାରେ ଭୁଶୁଡ଼ି ଏବେ ଆଉ ଏକ ଘରର କାନ୍ଥ ମଧ୍ୟ ସବୁ ଫାଟି ଆଁ କରିଛି। ତାକୁ କାଠ ଢିରା ଦିଆଯାଇ ରଖାଯାଇଛି। ଛାତର ମଧ୍ୟ ତଦ୍ରୂପ ଅବସ୍ଥା। ଛାତ ଭାଙ୍ଗି ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦିଶୁଛି। ଛାତର ରୁହ ସବୁ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବାରୁ ରୁହ ସବୁକୁ ଢେର ଦିଆଯାଇ ରଖାଯାଇଛି। ସତେକି ଯେମିତି ମୃତ୍ୟୁକୁ ସବୁବେଳେ ହାତ ଠାରି ଡାକୁଛି। ସେ ଘର ଯେ କେତେବେଳେ ଭୁଶୁଡ଼ି କାହା ଜୀବନ ନେବ, ତାହା କହିହେବ ନାହିଁ। ପରୀକ୍ଷିତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଗୁହାରି କରି କରି କେହି ହେଲେ ତାଙ୍କ ଗୁହାରି ଶୁଣିଲେ ନାହିଁ କି ତାଙ୍କୁ ଘରେ ଖଣ୍ଡେ ଦେଲେ ନାହିଁ। ଫଳରେ ସେ ଏବେ ଉପାୟ ଶୂନ୍ୟ ହୋଇ ପଲିଥିନ୍ଟିଏ ଟାଣି ପଲିଥିନ୍ର ଏକ ଘର କରି ନିଜର ପାଞ୍ଚ ପ୍ରାଣୀ କୁଟୁମ୍ବ ମୁଣ୍ଡ ଗୁଞ୍ଜୁଛନ୍ତି। ବର୍ଷା, ଥଣ୍ଡା, କାକରରେ ଏ ପଲିଥିନ୍ ତଳେ ରହି ଛୋଟ ଛୋଟ ପିଲାଙ୍କୁ ଜ୍ୱର ମଧ୍ୟ ହେବାକୁ ଆରମ୍ଭ କଲାଣି। ଏ ଗାଁରେ କେବଳ ପରୀକ୍ଷିତଙ୍କ ଯେ ଏମିତି ଅବସ୍ଥା ତା ନୁହେଁ, ଏ ଗାଁର ଗୋବର୍ଦ୍ଧନ ନାୟକଙ୍କର ଏକ ଘରର କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଗୁହାରି ଶୁଣିବାକୁ କେହି ନାହିଁ। ସେ ଗାଁର ପଦନା ମୁଣ୍ଡାଙ୍କର ମଧ୍ୟ ଘରର କାନ୍ଥ ଫାଟି ଆଁ କରିଛି। କୌଣସି ମୁହୂର୍ତ୍ତରେ କ'ଣ ହେବ କହିହେବ ନାହିଁ। ଘର ଭିତରେ ଘରର ଛାତର ଶ୍ରେଣୀକୁ ଢେର ଦେଇ ରଖାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ରତ୍ନ ଗର୍ଭା କେନ୍ଦୁଝର ଜିଲ୍ଲାରୁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ଜିଲ୍ଲା ପ୍ରଶାସନ ପାଖରେ ରହିଛି ଖଣିରୁ ଆଦାୟ ହେଉଥିବା କୋଟି କୋଟି ଟଙ୍କାର ଡିଏମ୍ଏଫ୍ ଓ ଓମ୍ ବାର୍ଷିକ ଫଣ୍ଡ। ଏ ଫଣ୍ଡର ପଇସା ଜିଲ୍ଲାର ସୌନ୍ଦର୍ଯ୍ୟକରଣ ଓ ସରକାରୀ ବାବୁଙ୍କ ଅଫିସ ସୌନ୍ଦର୍ଯ୍ୟକରଣ ପାଇଁ, ବାହାର ଜିଲ୍ଲାର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କା ବ୍ୟୟ କରୁଛି। ହେଲେ ପରୀକ୍ଷିତ ମହାନ୍ତ, ଗୋବର୍ଦ୍ଧନ ନାୟକ ଓ ପଦନା ମୁଣ୍ଡାଙ୍କ କଥା ଭୁଲିଯିବା ନିଶ୍ଚିତ ରୂପେ ଏକ ଦୁର୍ଭାଗ୍ୟଜନକ ଘଟଣା। ଏହି ଘଟଣାକୁ ବାରିଆ ପଞ୍ଚାୟତର ସରପଞ୍ଚ ସ୍ୱୀକାର କରିବା ସହ ଏଥିପାଇଁ ପିଏସ୍ ମେମ୍ବର ଓ ଜିଆର୍ଏସ୍ ଗରିବ ଲୋକଙ୍କଠାରୁ ପଇସା ନେଇ ଏପରି କରିଛନ୍ତି, ଏଥିପାଇଁ ସେମାନଙ୍କୁ ଦାୟୀ କରିବା ସହ ବିଡିଓଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ତାଙ୍କ କଥା କେହି ଶୁଣିଲେ ନାହିଁ ବୋଲି ସେ କହିଛନ୍ତି।
ନାଁ କ'ଣ, ଗାଁ ନାଁ କ'ଣ?
ମୋ ନାଁ ପରୀକ୍ଷିତ ମହାନ୍ତ, ଗ୍ରାମ ନାଁ ବାରିଆ।
କ'ଣ ହେଇଛି ଘର ଅବସ୍ଥା କ'ଣ ଟିକେ କହିଲେ?
ଘର ଆଜ୍ଞା, ଗତ ବୁଧବାର ଦିନ ବର୍ଷା ଯେଉଁ ହେଲା ଉପରଓଳି, ପୁରା ଘର ଭିତରକୁ ଆଣ୍ଠୁଏ ପାଣି ପଶିଗଲା, ଯାହାଫଳରେ କାନ୍ଥ ପୁରା, ଗୋଟେ ଘର ତ ପୁରା ପଡ଼ିଯାଇଛି, ଆଉ ଗୋଟେ କାନ୍ଥ ପୁରା ଫାଟିକି ମେଲା ହେଇକି ଅଛି। କେତେବେଳେ ପଡ଼ିବ, କ'ଣ ହେବ, ଆଉ କିଛି କହିହେବ ନାହିଁ। ଯାହାଫଳରେ ବାଧ୍ୟ ହେଇକି ଆମେ ସେ ଘରେ ରହିବା ପାଇଁ ମାନେ ଇଏ ହେଲୁ, ବାଧ୍ୟ ହେଇକି ପଲିଥିନ୍ ଟାଙ୍ଗିକି ବାହାରେ ରହୁଛୁ ଏବେ।
ଏ ବିଷୟରେ କାହାକୁ କ'ଣ କହିଛନ୍ତି?
ନା, ସରପଞ୍ଚକୁ କୁହାହେଲା, ସରପଞ୍ଚ ଏପର୍ଯ୍ୟନ୍ତ ଆସିଲା ନାହିଁ। ଆର୍ଆଇକୁ କୁହାହେଲା, ଆର୍ଆଇ ଆସିକି ସର୍ଭେ କରିକି ତାଙ୍କର ଫଟୋ ଉଠେଇକି ନେଇକି ଗଲେ। ସେ କହିଛନ୍ତି ସୋମବାର ଦିନ ଅଫିସକୁ ଯିବେ, କଥାବାର୍ତ୍ତା ହେବା, ତାପରେ ଯେତିକି ସମ୍ଭବ ଦେବି ବୋଲି କହିଲେ ସେ।
ସରକାରଙ୍କର କ'ଣ ସବୁ ଯୋଜନା ଆପଣ ପାଇଛନ୍ତି?
ଯୋଜନା କହିଲେ କ'ଣ ଦେଖୁଛନ୍ତି ତ, ଆଉ କ'ଣ କହିବି? ଆଉ ଖାଲି ରେସନ କାର୍ଡ଼ଟା ମିଳିଛି, ଏ ଯେଉଁ କରେଣ୍ଟଟା, ବିଜୁଳି, ସେତିକି, ନହେଲେ ଅନ୍ୟ କୌଣସି କିଛି ଆଉ ମିଳିନାହିଁ।
ମୋ ନାଁ ଆଜ୍ଞା ଲକ୍ଷ୍ମୀ ମହାନ୍ତ, ଗ୍ରାମ ବାରିଆ, ଡିପାସାହି ଆଜ୍ଞା ଆମର ଏଟା।
ସୁବିଧା ହେଇଛି?
ଆଜ୍ଞା, ଆମର ଘର ଗୁଡ଼ା ଆଜ୍ଞା ସବୁ ତ ଭାଙ୍ଗି ଯାଇଛି। ଆଉ ଲାଷ୍ଟ ବେଳେ ଆସିକରି ଆଜ୍ଞା ଏଇଠି ଆମେ ରହିଛୁ ଆଉ ପଲିଥିନ୍ ତଳେ ଆଜ୍ଞା। ଆଉ ଘର ଭାଙ୍ଗି ଯାଇଛି, ଘରର କିଛି ନାଇଁନି, ଆଉ ପୁରା କାନ୍ଥ ଫାଟିକିରି ଆଁ କରିଛି ଆଜ୍ଞା, ଟାଇଲ୍ ଗୁଡ଼ା ଖସରି ଖଡ଼ି ପଡ଼ି ଦେଉଛି। ଲାଷ୍ଟ ବେଳେ ଆଜ୍ଞା ଆମେ ପଲିଥିନ୍ ତଳେ ଅଛୁ। ଆଉ ତିନିଟା ଛୁଆ ଆଜ୍ଞା ନେଇକରି ପଲିଥିନ୍ ତଳେ ଅଛି।
ଘର ସରପଞ୍ଚକୁ ଆଜ୍ଞା 5 ବର୍ଷ ହେଲାଣି, ଯେଉଁଠି ଦେଖିଲେ ଯେଉଁଠି ପାଇଲେ ତାର ଘରକୁ ଗଲେ ଆଜ୍ଞା ସବୁବେଳେ ତାକୁ କହୁଛି ଯେ ମୋତେ ଗୋଟେ ଘର ଦିଅ, କିଛି ନଦେଲେ ନାହିଁ ପଛେ ମୋତେ ଗୋଟେ ଘର ଦିଅ ଆଜ୍ଞା। ସିଏ ହଁ ହଁ କହିଦେଉଛି ଆଜ୍ଞା, କେବେ ବି ଲିଷ୍ଟରେ ହେଲେ ସିନା ଦେବ ଆଜ୍ଞା, ଲିଷ୍ଟରେ ଅଛି, ଆସୁ ଆସୁ ଆଜ୍ଞା। ଏମିତି କେତେ ଘର ଆମଠୁ କେତେ ଧନୀ ଧନୀ ଲୋକ ଆଜ୍ଞା ଘର ପାଇସାରିଲେଣି, 5 ବର୍ଷ ଭିତରେ କେତେ ଘର ପାଇସାରିଲେଣି ଆଜ୍ଞା, ଆମକୁ କିନ୍ତୁ ଗୋଟେ ଘର ଦେଉନାହିଁ। ମାନେ ଏଠି 15 ବର୍ଷ ହେଲାଣି ରହିନୁ, ସବୁ 3ଟା ସରପଞ୍ଚ ଗଲେନି ଆଜ୍ଞା, ସମସ୍ତଙ୍କୁ ଆମେ ଗୁହାରି କରୁଛୁ ଯେ ଆମକୁ ଘର ଗୋଟେ ଦିଅ ଆଜ୍ଞା। ଆମେ ଛଣ କୁଡ଼ିଆରେ ଥିନୁ, ଛଣ କୁଡ଼ିଆରୁ ଆଜ୍ଞା ଏଇ ଲୋନ୍ କରିକିରି ଯେଉଁ ଗୋଟେ ଲୋନ୍ କରିକି 7,000 ଟଙ୍କା ଆଣିଲୁ ଆଜ୍ଞା, ସେଇ ଘରେ ଖପର ଟାଇଲ୍ ଆଜ୍ଞା ମିଶିକିରି କିଣିକିରି ଘର କଲୁ ଆଜ୍ଞା। ଯଦି ଘର କଲୁ କାନ୍ଥିଟା ଆଜ୍ଞା ସେଇ 5 ଦିନ ହେଲା ବୁଧବାର ଦିନ ବର୍ଷା, ବହୁତ ବର୍ଷା ହେଲା ଆମର ଏଠି ଆଜ୍ଞା, ଅଣ୍ଟା ପାଣି ଗଲା। ଅଣ୍ଟା ପାଣି ଭିତରେ ଆଜ୍ଞା ଆମର ଘରକୁ ଆଣ୍ଠୁଆରୁ ବେଶୀ ପାଣି ଢୁକିଗଲା। ସେଇ ପାଣିରେ ଆଜ୍ଞା ଆମର ଘରଟା ପୁରା ଭୁଷୁଡ଼ି ପଡ଼ିଲା ଆଜ୍ଞା, ଗୋଟେ ଘର ପୁରା ଆଜ୍ଞା। ଏଠି ଶୋଉଥିଲୁ ଶୋଉଥିଲୁ ଯଦି କାନ୍ଥ ପୁରା ଫାଟିକରି ଆଁ କରିଛି। ଆଉ ସରପଞ୍ଚକୁ ରାତିରେ ଆଜ୍ଞା ଫୋନ୍ କଲୁ, ଏଠି ତ ରହିବା ପାଇଁ ଆଉ ଜାଗା ନାହିଁ, କାନ୍ଥିଟା ଯେତେବେଳେ ପଡ଼ିଦେଲା ଆମେ କୁଆଡ଼େ ଯିମୁ? ସେଇ ବର୍ଷାରେ ଆଜ୍ଞା ଛିଡ଼ା ହେଇକିରି ରାସ୍ତା ଉପରେ NH ଉପରେ ଆଜ୍ଞା ଛିଡ଼ା ହେଇକିରି ଆମେ ମାନେ ଘଣ୍ଟାଏ ଆଜ୍ଞା ଛିଡ଼ା ହେଲୁ। ଘଣ୍ଟାଏ ଛିଡ଼ା ହେଲା ପରେ ଆମେ ଥରି ଥରି ଫୋନ୍ କଲୁ। ସେତେବେଳେ ବିଜୁଳି ଦେଉଥିଲା, ବହୁତ ଲୋକଙ୍କର ସୁଇଚ୍ ଅଫ୍ ଥିଲା। ଆଉ ସରପଞ୍ଚକୁ ଫୋନ୍ କଲୁ ଆଉ ଗାଁ ଲୋକଙ୍କୁ ବି ଫୋନ୍ କଲୁ ଯେ ଆମେ ତ ବହୁତ ଅସୁବିଧାରେ ଅଛୁ, ଆଉ ରାସ୍ତା ଉପରେ ଆଜ୍ଞା ଆଣ୍ଠୁଏ ପାଣି ଚାଲିଥିଲା, ସେଇ ଆଣ୍ଠୁଏ ପାଣିରେ ଛିଡ଼ା ହେଇ କରିଥିଲୁ, ଗାଡ଼ି ବି ଯିବା ଆସିବା ନାହିଁ ଯିବା। ତାପରେ ଫୋନ୍ କଲୁ, କେହି ଆଜ୍ଞା ଆସିଲେ ନାହିଁ। ସେଇ ଘଣ୍ଟାଟା ଆମେ ବର୍ଷାରେ ଭିଜି ଭିଜି ଆଜ୍ଞା ସେଇ ରାସ୍ତା ଉପରେ ଛିଡ଼ା ହେଇଥିଲୁ, କୁଆଡ଼େ ଆଉ ଯିବା ପାଇଁ କିଛି ବାଟ ଦିଶିଲା ନାହିଁ ଆଜ୍ଞା। ତାପରେ ସକାଳେ ଫୋନ୍ କଲି ଆଜ୍ଞା ସରପଞ୍ଚକୁ, ସକାଳେ ଫୋନ୍ କଲୁ ଆଜ୍ଞା ଆସନ୍ତୁ, ଆଉ ଆମର ଘରଟା ତ ଏମିତି ହେଇଛି, ଆଉ ଆମେ କେମିତି ରହିବୁ, ଆଉ ପଇସା ପତ୍ର ତ କିଛି ନାହିଁ, ଧାନ ଧୁନା ତ କିଛି ନାହିଁ, ଆଉ କେମିତି ରହିବୁ, ଚାଉଳ ତ ଭିଜିଗଲା, ନିଆଁ କାଠ ତ ଆଜ୍ଞା କାଠ କୁଟା ସବୁ ଭିଜିଗଲା, କିଛି ନାହିଁ ଆମର, ଆଉ ଜଳେଇବୁ କିସ ଖାଇବୁ କ'ଣ?
କ'ଣ କ'ଣ ସୁବିଧା ପାଉଛ ସରକାରଙ୍କର?
ଆଜ୍ଞା ସୁବିଧା ତ କିଛି ନାହିଁ, ଖାଲି ରେସନ କାର୍ଡ଼ଟା ମିଳିଛି ଆଉ ବିଜୁଳିଟା ମିଳିଛି, ନହେଲେ କିଛି ନାହିଁ ଆଜ୍ଞା ସୁବିଧା। ଆଜ୍ଞା ପାଣି ତ ଆମେ 1 କିଲୋମିଟର ଦୂରିଆରୁ ଆଣୁଛୁ। ଆମେ ମୁଁ କହୁଛି ଯେ ଏଠି ଆମର ତ 4-5ଟା ଘର ହେଲାଣି ଆଜ୍ଞା, ଟ୍ୟୁବୱେଲ୍ଟେ ହେଲେ ଦିଅ କହି କେତେ ଥର ଗୁହାରି କଲିନି ଆଜ୍ଞା, ଟ୍ୟୁବୱେଲ୍ଟେ ବି ଆଜି ପର୍ଯ୍ୟନ୍ତ ଆସିନାହିଁ। 1 କିଲୋମିଟର ଦୂରରୁ ଯେଉଁଦିନ ପାଣି ଆଣୁଛୁ ତ ପିଉଛୁ, ଯେଉଁଦିନ ତ ଆଜ୍ଞା ଗାଡ଼ିଆର ପାଣି ବି ପିଇ ଦେଉଛୁ। ଛୋଟ ଛୁଆ ପାଣି ଆଣିବୁ ଆଜ୍ଞା, ମୋର 2ଟା ଛୋଟ ଛୁଆ, ଆଉ ଆମେ ତ ଏତେ ହଇରାଣରେ ଅଛୁ, କିଛି ଯଦି ସାହାଯ୍ୟ ମିଳନ୍ତା ଆମେ ଖୁସି ହୁଅନ୍ତେ। ଆଉ
ମୋ ନାଁ ଦ୍ରୌପଦୀ ନାୟକ, ବାରିଆ ଜିପି ସରପଞ୍ଚ। ସାର୍, ସେଇଟାକୁ ମାନେ GRS ଆଉ PS member ସବୁ ଲୋକ, ସେଇ ଗରିବ ଲୋକମାନଙ୍କର ଲିଷ୍ଟ ସବୁ ଥିଲା ସାର୍। ଲିଷ୍ଟ ଥିଲା 21 ମସିହାର, କିନ୍ତୁ ସେମାନେ କାଟିକି ମାନେ ତାଙ୍କ ନିଜ ଲୋକ ହିଁ ରଖିଛନ୍ତି। ଆଉ BDO ସାର୍କୁ ମୁଁ କହିଲି କ'ଣ ସାର୍ ଏଲିଜିବୁଲ୍ ଲୋକ ପାଇଲେନି ଆଉ ଆର ଲୋକ କ'ଣ ପାଇଁ ପାଇବେ? ସେ କହିଲେ ମ୍ୟାଡ଼ାମ୍ ଆଉ ଏଇଟା କିଏ କାଟିଲା କିଏ? ମୁଁ କହିଲି ଡାଇରେକ୍ଟ BDO ସାର୍କୁ କହିଲି GRS ଆଉ PS member ମିଶିକି ସବୁ କାଟିଛନ୍ତି, ନହେଲେ ତ କଟା ହେଇନଥାନ୍ତା।
ସେ ଲୋକ କହୁଛନ୍ତି ପାଉନାହାନ୍ତି, କିନ୍ତୁ ଯେଉଁମାନେ ଧନୀ ଲୋକ ପାଉଛନ୍ତି ଇନ୍ଦିରା ଆବାସ।
ସେଇଟା ସାର୍ ଆମର PS member GRS ହିଁ ସେଇଟା, ସେମାନେ ହିଁ ଦାୟୀ। ଆଉ
କ'ଣ କରୁଛନ୍ତି ସେମାନେ ଟିକେ କୁହନ୍ତୁ, ପୁରା ଖୋଲିକି କୁହନ୍ତୁ।
ସାର୍ ଲୋକଙ୍କ ପାଖରୁ ପଇସା ନେଇଯାଉଛନ୍ତି ସାର୍, ଆଉ ସରପଞ୍ଚ ନାଁରେ କହିକି ପଇସା ନେଇଯାଉଛନ୍ତି ଲୋକଙ୍କ ପାଖରୁ, ଘର ଦେବୁ କିସ ଦେବୁ, ଏପର୍ଯ୍ୟନ୍ତ ସେମାନେ ଦେଉନାହାନ୍ତି ସାର୍।
ଏ ଘଟଣାକୁ ନେଇ ଆମେ ସରକାରୀ ବାବୁଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ହେଲେ ଏହାର ତଦନ୍ତ କରି ବ୍ୟବସ୍ଥା କରିବେ ବୋଲି କହିବା ସହ ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ସରକାରଙ୍କର ନିୟମର ତିହୁ ଦେଇ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଲେ।
ଆମ ସରକାର ରହିଛି ଅନେକ ଯୋଜନା ଗରିବ ଲୋକଙ୍କ ପାଇଁ, ଯେମିତି ରହିଛି ଅନେକ ଅନେକ ଯୋଜନା, ଯେମିତି ମୋ କାଳିଆ ଯୋଜନା, ଇନ୍ଦିରା ଆବାସ ଯୋଜନା। ସେଇଭଳି ଆଜି ଆମେ ଆସିକି ପହଞ୍ଚୁ କେଉଁଝର ଜିଲ୍ଲା ସୁକିନ୍ଦା ବ୍ଲକ ଡିପାସାହି ଗ୍ରାମରେ। ଆମେ ଆଜି ଦେଖୁଛୁ ଏଇ ଅରିକ୍ଷିତ ବାବୁଙ୍କ ସେ ଯୋଜନା ସବୁ ଫେଲ୍ ମାରିଛି। ସେ ଆପଣେଇ ଦେଇଛନ୍ତି ମୋ ପଲିଥିନ୍ ଯୋଜନା। ୟାଠୁ ଲଜ୍ଜାକର ଜିନିଷ ଆଉ କେଉଁଝର ଜିଲ୍ଲା ପାଇଁ କ'ଣ ହେଇପାରେ? କେଉଁଝରରୁ ମୋହନମତୀ ମହାରଣା, ଜ୍ୟୋତିପ୍ରଭା ନ୍ୟୁଜ୍।